କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥର ମହୁଲିଡିଆ ଗାଁ ନିକଟରେ ଆଜି ଭୋର ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ଟ୍ରକ୍, ଫଳରେ ଜୀବନ୍ତ ଦଗ୍ଧ ହୋଇଗଲା ଡ୍ରାଇଭର। ମୃତ ଡ୍ରାଇଭରଙ୍କ ପରିଚୟ ମିଳିନାହିଁ।
पीछे से आया, मारते आगे चला गया।
क्या हुआ उसका?
उसका देखा मैं उतर के तो नीचे से डीजल गिर रहा था, उसका घर्षण से आग लग गया गाड़ी में।
वो ड्राइवर निकला कि ड्राइवर?
ड्राइवर नहीं निकल पाया, उसी में चला गया।
ସେ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା, ପଛ ଗାଡ଼ିଟା, ଆଉ ଏ ଗାଡ଼ିଟା ସ୍ପିଡ଼ ଗତିରେ ଆସୁଥିଲା, ତା ପଛକୁ ମାରିଲା। ତା ପଛକୁ ମାରିଲା ପରକୁ ଡ୍ରାଇଭର ରହିଗଲା ଗାଡ଼ି ଭିତରେ, ବାହାରି ପାରିଲାନି, ତ ଜିଅନ୍ତା ଜଳିଗଲା। ଆଉ ଆସିଥିଲେ ଫାୟାର ବାଲା, ଫାୟାର ବାଲା ଉଦ୍ଧାର କରିକିନା ତାକୁ ମେଡ଼ିକାଲ ପଠାଇ ଦେଇଛନ୍ତି। ଆଉ 4ଟା ବେଳେ।
କେତେବେଳେ ଘଟଣାଟା ପାଖାପାଖି ହେଲା?
ସୂଚନା ଅନୁଯାୟୀ, ଆଜି ଭୋର 4ଟା ସମୟରେ ଦୁଇଟି ଟ୍ରକ୍ କୋଲକାତା ଅଭିମୁଖେ ଯାଉଥିଲା। ମହୁଲଡିଆ ଗାଁ ନିକଟରେ ଲୁହା ଚାଦର ବୋଝେଇ ଟ୍ରକ୍କୁ ଆଲୁମିନିୟମ ବୋଝେଇ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ପରେ ଆଲୁମିନିୟମ ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଡ୍ରାଇଭର ଟ୍ରକ୍ ଭିତରୁ ବାହାରି ପାରିନଥିଲେ। ସେଠାରେ ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।